ପରବର୍ତ୍ତୀ ଖବରକୁ ଆସିବା। ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ବେଲାରୁଷରେ କଥାବାର୍ତ୍ତା ପରେ ୟୁରୋପରେ ଯୁଦ୍ଧ ଥମିବ କି? ଆଲୋଚନା ବେଳେ ଯୁଦ୍ଧ ବନ୍ଦ କରି ରୁଷିଆ ପ୍ରଥମେ ସେନା ହଟାଉ ବୋଲି ଦାବି କରିଛି ୟୁକ୍ରେନ। ହେଲେ ରୁଷିଆ କହିଛି, ୟୁକ୍ରେନ ଦଖଲ କରିବା ଆମର ଲକ୍ଷ୍ୟ ନୁହେଁ। ଖୁବଶୀଘ୍ର ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେବାର ସମ୍ଭାବନା ଅଛି। ସେପଟେ ରୁଷିଆର ମାର୍ଚ୍ଚକୁ ପ୍ରତିହତ କରୁଛନ୍ତି ୟୁକ୍ରେନ ସୈନିକ। ଖାର୍କିଭ, ଓଡେସା ନଗରୀ ଏବଂ କିଭ୍ରେ ରୁଷ ସେନାକୁ ଆଗକୁ ବଢ଼ିବାକୁ ଦେଉନାହାନ୍ତି ୟୁକ୍ରେନ ଆର୍ମି। ରୁଷିଆ ସେନାକୁ ଅସ୍ତ୍ରଶସ୍ତ୍ର ଯୋଗାଣ ବାଧାପ୍ରାପ୍ତ ହୋଇଛି। ତେଣୁ ପୁଟିନ ସେନା ଆକ୍ରମଣ ଧୀମା କରିଛନ୍ତି ଏବଂ ଆଗକୁ ବଢ଼ିବା କଷ୍ଟକର ହେଉଛି। ସେପଟେ ୟୁକ୍ରେନରେ ପହଞ୍ଚୁଛି ସହଯୋଗୀ ରାଷ୍ଟ୍ରର ଅସ୍ତ୍ରଶସ୍ତ୍ର। ତେଣୁ ରୁଷିଆ ଆଗରେ ଦମ୍ଭର ସହ ଛିଡ଼ା ହୋଇଛନ୍ତି ୟୁକ୍ରେନ ସେନା। ୱେଷ୍ଟ ବ୍ଲକର ଆର୍ଥିକ କଟକଣାର ପ୍ରଭାବ ରୁଷିଆ ଉପରେ ପଡ଼ିଛି। ଇଣ୍ଟର ବ୍ୟାଙ୍କ ପେମେଣ୍ଟ ସିଷ୍ଟମରୁ ରୁଷିଆ ବ୍ୟାଙ୍କଗୁଡ଼ିକୁ ସହାୟତା ବନ୍ଦ କରିବା ପରେ ରୁବେଲର ଅବମୂଲ୍ୟାୟନ ହୋଇଯାଇଛି ଏବଂ ରୁଷିଆ ମୁଦ୍ରାର ଭ୍ୟାଲ୍ୟୁ ପ୍ରାୟ 30% କମିଛି।